ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି। ତଦନ୍ତ ପରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏସ୍ପି। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର କିଛି ସମ୍ପର୍କ ନଥିଲା। ସିଡିଆର୍ ଆନାଲିସିସ୍ରୁ ଜଣାପଡ଼ିଛି ଡିଏଫ୍ଓଙ୍କର କିଛି ସମ୍ପର୍କ ନାହିଁ। ସିଡିଆର୍ରେ ରୋଷେୟାଙ୍କର ମଧ୍ୟ କୌଣସି ତଥ୍ୟ ମିଳିନି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ବର୍ତ୍ତମାନ କ୍ଲିନ୍ ଚିଟ୍ ଦେଇଛନ୍ତି ଗଜପତି ଏସ୍ପି। ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନଥିଲା। ତଦନ୍ତ ପରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏସ୍ପି। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର କିଛି ସମ୍ପର୍କ ନଥିଲା। ସିଡିଆର୍ ଆନାଲିସିସ୍ରୁ ଜଣାପଡ଼ିଛି ଡିଏଫ୍ଓଙ୍କର କିଛି ସମ୍ପର୍କ ନାହିଁ। ସିଡିଆର୍ରେ ରୋଷେୟାଙ୍କର ମଧ୍ୟ କୌଣସି ତଥ୍ୟ ମିଳିନି।
ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟାଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ ସେ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ। ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଅନେକ ଦିନରୁ ଇଏ ଅଡୁଆ ସୂତା ଗୁଡ଼େଇ ହୋଇ ରହିଥିଲା କହିପାରିବା ଏବଂ ଡିଏଫ୍ଓ କୋଉଠି ନା କୋଉଠି ସନ୍ଦେହ ଘେରରେ ଥିଲେ, କିନ୍ତୁ ବର୍ତ୍ତମାନ ଗଜପତି ଏସ୍ପି ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ତାଙ୍କ ସହିତ ପଚରାଉଚରା କରିବା ପରେ ଏବଂ କଲ୍ ଡିଟେଲ୍ସ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଥିଲା ଏବଂ ଯାହା ଏସ୍ପି ମଧ୍ୟ କହୁଛନ୍ତି ଯେ ସିଡିଆର୍ ଆନାଲିସିସ୍ରୁ ମଧ୍ୟ ଜଣାପଡ଼ୁଛି ଯେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କ ସହିତ, ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ କୌଣସି ସମ୍ପର୍କ ନଥିଲା। ତ ଇଏ ମୃତ୍ୟୁ ରହସ୍ୟକୁ ଆହୁରି ଅଧିକ ଉନ୍ମୋଚନ କରିପାରୁଛି ଆମେ କହିପାରିବା ସନ୍ତୋଷ, କାରଣ ଯେତେବେଳେ ବର୍ତ୍ତମାନ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, ପ୍ରକୃତରେ ଦୋଷୀ କିଏ, ଘଟଣା କ'ଣ ଘଟିଥିଲା, ଇଏ ଆହୁରି ରହସ୍ୟଜନକ ହୋଇଯାଇଛି।
ଦେଖନ୍ତୁ, ନିଶ୍ଚୟ ଭାବେ ଆମେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଗଲା ବୋଲି କହିପାରିବା ନାହିଁ, କାରଣ ତଦନ୍ତ ବର୍ତ୍ତମାନ ମଧ୍ୟ ସରିନାହିଁ, ତଦନ୍ତ ଆହୁରି ଆଗକୁ ଚାଲିବ। ଯାହା ତଦନ୍ତ ପ୍ରକ୍ରିୟାରେ ଆଜି ଯେମିତି ଜେରା ହୋଇଛି ଡିଏଫ୍ଓଙ୍କୁ, ତ ସେଇ ପ୍ରକ୍ରିୟାରେ ତାଙ୍କର ଯାହା ରହିଥିଲା ପ୍ରତିକ୍ରିୟା ଏବଂ ଉତ୍ତର, ତାହାକୁ ଯାହା ବେସ୍ କରି ପୋଲିସ କହୁଛି। ଆଉ ତା ସହିତ ଯୋଡ଼ିବାକୁ ଚାହେଁ, ଯୋଉ ଡିଏଫ୍ଓ ରହିଛନ୍ତି, ଡିଏଫ୍ଓଙ୍କର ଯୋଉ କଲ୍ ରେକର୍ଡରୁ ଦେଖାଗଲା କି ନା ବିଦ୍ୟାଭାରତୀ ପଣ୍ଡାଙ୍କ ସହ ନା ଯୋଉ ତାଙ୍କର ରୋଷେଇଆ ରହିଛନ୍ତି ମନ୍ମଥ କୁମ୍ଭଙ୍କ ସହ କୌଣସି ପ୍ରକାରର କଥାବାର୍ତ୍ତା ହୋଇଛି ନା କୌଣସି ଏଷ୍ଟାବ୍ଲିଶ ହଉଛି। ତ ନିହାତି ଭାବେ ଯଦି ପ୍ରାଥମିକ ଭାବେ ଯୋଉ ଜେରା ହେଲା ଏବଂ ତଦନ୍ତ ହୋଇଛି, ସେଥିରେ କହିପାରିବା ଡିଏଫ୍ଓ ସାମିଲ ନାହାନ୍ତି ଏବଂ ଯୋଉ ଅଭିଯୋଗ ଆସିଥିଲା ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ପକ୍ଷରୁ, ଯୋଉ ଏକ ପ୍ରକାରର ଦୀର୍ଘ ଦିନ ଧରି ଆଲୋଚନାରେ ରହିଥିଲା, ଚର୍ଚ୍ଚାରେ ରହିଥିଲା, ନିଶ୍ଚୟ ଭାବେ ସେଥିରେ ପ୍ରାୟତଃ ପୂର୍ଣ୍ଣଚ୍ଛେଦ ପଡିଛି କହିଲେ ଭୁଲ ହେବ ନାହିଁ।
ସନ୍ତୋଷ, ଆଉ ଗୋଟେ କଥା, ଇଏ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଯେ ୱାର୍କ ଫ୍ରଣ୍ଟରେ ବା କାମରେ ମଧ୍ୟ ଚାପରେ ରହୁଥିଲେ ସୌମ୍ୟରଞ୍ଜନ। ଏ ଦିଗ ନେଇ ଡିଏଫ୍ଓଙ୍କୁ କିଛି ପଚରାଉଚରା କରାଯାଇଛି କି?
ନିଶ୍ଚୟ ଭାବେ ଏ ନେଇ ମଧ୍ୟ ପଚରାଉଚରା ହୋଇଥିଲା ଏବଂ ଯୋଉ କେବଳ ପଚରାଉଚରା ହୋଇନାହିଁ, ତା ସହିତ ପ୍ରମାଣ ଯୋଗାଡ଼ କରିଥିଲା ପୋଲିସ। ଯୋଉ ରହିଛି ଡିଏଫ୍ଓ କାର୍ଯ୍ୟାଳୟରେ ଲକ୍ କୁହାଯାଉ।
ଟୁର୍ ଡାଏରୀ କୁହାଯାଉ, ଏଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଡିଏସପି। ସେଥିରୁ ଯାହା ଜଣା ପଡିଥିଲା କି ଅନ୍ୟ ଅଫିସର ମାନଙ୍କୁ ଯେମିତି ଡ୍ୟୁଟି ଦିଆଯାଉଥିଲା, ସୌମ୍ୟ ରଞ୍ଜନଙ୍କୁ ମଧ୍ୟ ସେମିତି ଡ୍ୟୁଟି ଦିଆଯାଉଥିଲା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଗଜପତି ଏସ୍ପି ଡିଏଫ୍ଓଙ୍କୁ ଜେରା କରିବା ପରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ଯେମିତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଥିଲା ଯେ ଡିଏଫ୍ଓଙ୍କର ତାଙ୍କ ପତ୍ନୀ, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଥିଲା, ଜେରା କରିବା ପରେ ଏସ୍ପି ବର୍ତ୍ତମାନ କହିଛନ୍ତି ସେଭଳି କିଛି ସମ୍ପର୍କ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ନାହିଁ ଏବଂ ସିଡିଆର୍ ଆନାଲିସିସ୍ ମଧ୍ୟ କରାଯାଇଛି, କଲ୍ ଡିଟେଲ୍ସ ରେକର୍ଡ ଯାହା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ସେହି ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଗଜପତି ଏସ୍ପି।